ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ସମସ୍ତେ ସେ କଥାକୁ ଜାଣିଛେ ବୋଧହୁଏ, ଏ ଦୁନିଆରେ କିଛି ବି ଚିରସ୍ଥାୟୀ ନୁହେଁ। ସମସ୍ତେ ଆସନ୍ତି ଆଉ ଚାଲିଯାଆନ୍ତି। ସେ ମଣିଷ ହୁଅନ୍ତୁ କିମ୍ବା ଈଶ୍ୱର, ସେ ଗଛ ହଉ କିମ୍ବା ପଶୁପକ୍ଷୀ, ସେ ଦୁଃଖ ହଉ କିମ୍ବା ସୁଖ, ସେ ଜହ୍ନ ରାତି ହଉ କିମ୍ବା ଝଡ଼ ରାତି, କେହି ବି ଚିରସ୍ଥାୟୀ ନୁହେଁ। କିନ୍ତୁ ଯେତେବେଳେ ଜଣେ ଚାଲିଯାଏ, ଆମ ହୃଦୟରେ ଯିଏ ବସିଥିଲା, ସେତେବେଳେ ଆମକୁ କାନ୍ଦିବାକୁ ଦୁଇ ଠୋପା ବାଧ୍ୟ ହୁଏ। ସେ ସମୟ ତ ଲାଗେ ହୁଏତ ୟା ପରେ ଆମ ପାଇଁ ବଞ୍ଚିବା ଆଉ କଷ୍ଟକର ହେଇଯିବ, କିନ୍ତୁ ସାମୟିକ ସମୟ ପାଇଁ ଏ ଦୁଃଖ ଆସେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ଦୁଃଖକୁ ଭୁଲିଯାଏ। ଇଏ ଅନୁଭବ ଆମର ବାରମ୍ବାର ଅଛି। ସେଇଥିପାଇଁ ମହାଭାରତରେ କୁହାଗଲା, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ ସେ ଚିରାଉ ମିଛନ୍ତି କି ମହାଶ୍ଚର୍ଯ୍ୟ ତତଃ ପର। ସମସ୍ତେ ଆସନ୍ତି ଆଉ ଚାଲିଯାଆନ୍ତି। କିଛି କାଳ ଜଣେ ଜଣକୁ ମନେ ରଖେ, ତାପରେ ଭୁଲିଯାଏ। ୟାଠୁ ବଡ଼ ଆଶ୍ଚର୍ଯ୍ୟ ଆଉ କ'ଣ ଅଛି? କିନ୍ତୁ ଏଇ ଆଶ୍ଚର୍ଯ୍ୟକୁ ଆମେ ଭୁଲି ତ ଯାଏ, ବେଳେବେଳେ ଆମ ହୃଦୟରେ ସେ କଥାକୁ ଅନେକ ବର୍ଷ ପର୍ଯ୍ୟନ୍ତ ରଖିଦିଏ। ଅତଃ ଆଜିର ଦିବ୍ୟ ଚିନ୍ତନ ଏହା ହଉ, ଯାହା ଯାଉଛି ତାକୁ ଯିବାକୁ ଦିଅ, ଯାହା ଅଛି ତାକୁ ଆଦର କର, ସ୍ନେହ କର, ଯତ୍ନ କର। ଏବେ ପଞ୍ଜିକା 1/2/2021, ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା କନ୍ୟା ରାଶି ଅହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ଦିବା 4ଟା 19 ପରେ ଷଷ୍ଠୀ ହେବେ। ନକ୍ଷତ୍ର ହସ୍ତା, ରାତି 10ଟା 32 ପରେ ଚିତ୍ରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 48ରୁ, ସରିବେ 4ଟା 11 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଘାତଚନ୍ଦ୍ର ବୃଷ ରାଶି ପାଇଁ, ଘାତ ବାର ମକର ରାଶିର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ରାତି 10ଟା 32 ପରେ କନ୍ୟା ରାଶି, ଚିତ୍ରା ନକ୍ଷତ୍ର। ଆଜି ପାଇଁ କରଣୀୟ ଶୁଭ ସମୟ ଦିନ 9ଟା 12ରୁ 10ଟା 53, ଦିନ 1ଟା 7ରୁ 1ଟା 24, ଦିନ 3ଟା 21ରୁ 4ଟା 50, ସନ୍ଧ୍ୟା 5ଟା 35ରୁ 6ଟା 26, ରାତି 9ଟାରୁ 11ଟା 34, ରାତି 2ଟା 8ରୁ 3ଟା 51। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ସକାଳ 8ଟା 39ରୁ 10ଟା 53, ଦିନ 1ଟା 7ରୁ 2ଟା 36, ଦିନ 3ଟା 21ରୁ 4ଟା 50, ସନ୍ଧ୍ୟା 5ଟା 35ରୁ 6ଟା 26, ରାତି 9ଟାରୁ 11ଟା 34, ରାତି 2ଟା 8ରୁ 3ଟା 51 ପର୍ଯ୍ୟନ୍ତ ରହିବେ। ବାର ଦୋଷ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ଏବେ ଏ ତ ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, Queen of Cups, Knight of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସଂଯୋଗାତ୍ମକ ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ଅଭିପ୍ସା ଆପଣଙ୍କର ହେବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ସୁଖ ଆଉ ଅନୁଭୂତି ଆଣିଦେବ। କେହି ଆପଣଙ୍କୁ ସାହାଯ୍ୟ କରିବାକୁ ଆଗଭର ହେବେ, କେହି ଆପଣଙ୍କ ପ୍ରତି ଦୟା ପରବଶ ହେବେ। କିଛି ଭାଙ୍ଗି ଯାଇଥିବା, ରହିଯାଇଥିବା, ହେଇପାରୁନଥିବା କାର୍ଯ୍ୟ ଆପଣଙ୍କର ହେଇଯିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଦୁଃଖକୁ ଭୁଲିବାର ଏକ ବାହାନା ରହିବ। ପ୍ରିୟ ପାରିବାରିକ ବନ୍ଧନ, ପାରିବାରିକ ଜୀବନ ସହିତ ଆପଣଙ୍କର ଦିନଚର୍ଯ୍ୟାର ଆରମ୍ଭ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Seven of Swords, Knight of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଟି ଆପଣଙ୍କୁ ଆଗକୁ ବଢ଼ିବାର ନିଶା ଆଉ ବିଶ୍ୱାସ ଯୋଗାଇବ। ଦୃଢ଼ ମନା ହେବେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଭୂମି ଭବନ ପ୍ରାପ୍ତି, ନିର୍ମାଣ ସମ୍ପର୍କିତ ଶୁଭ ଖବର ଆଣିଦେବ। ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କିଛି ନୂଆ ଅନୁଭବ, କିଛି ନୂଆ ଅନୁଭୂତି ସହିତ ଆରମ୍ଭ ହେବ। କିଛି ଶତ୍ରୁମାନେ ଆପଣା ଛାଇ ଆପଣାର ହେବେ, କିନ୍ତୁ ନିଜ ମନକୁ ଶାନ୍ତ ରଖିବାର ଅଛି। କିଛି କଥା ଆପଣଙ୍କୁ ବିଚଳିତ କରିପାରେ। କିଛି ଆଶା ଆଶଙ୍କା ଆପଣଙ୍କୁ ଭବିଷ୍ୟତ ଜୀବନର ଅନସିକ୍ୟୁରିଟି ଅନୁଭବ କରିବାକୁ ବାଧ୍ୟ କରିପାରେ। କିନ୍ତୁ ପାରିବାରିକ ଜୀବନରେ କିଛି ଅସଜଡ଼ା କଥା ସଜାଡ଼ି ହେବାର କଥା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆର୍ଥିକ ଦିଗ ଭଲ ରହିବ। ପ୍ରତିକାର, ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, The Hangman, Queen of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍ମ ପ୍ରତି ଆଗ୍ରହ ରହିବ, କିନ୍ତୁ ତରିକାରେ ପରିବର୍ତ୍ତନ ହେବ। ଆପଣ ଯେମିତି କରିବା କଥା ସେମିତି ନ କରି ଅନ୍ୟମାନଙ୍କର କଥାରେ ବା ଗୋଟେ ଖରାପ ନିର୍ଦ୍ଦେଶନାରେ, ଗୋଟେ ଖରାପ ଆଡ଼ଭାଇଜରେ ଆପଣ କିଛି ଭୁଲଭାଲ କରିପାରନ୍ତି। ତ ନିଜ କର୍ମକୁ ଆପଣଙ୍କୁ ସୁରକ୍ଷିତ କରିବାର ଅଛି। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, ସବୁ ପରେ ବି ଈଶ୍ୱରଙ୍କ ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। କିଛି ବଡ଼ ବଡ଼ିଆ ସମାଜର ନେତୃସ୍ଥାନୀୟ ବରେଣ୍ୟ ଲୋକଙ୍କ ସହିତ ଆପଣଙ୍କର ଗଠବନ୍ଧନ ବା ଏକ ବଢ଼ିଆ ରିଲେସନସିପ୍ର କଥା କୁହାଯାଇପାରେ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ତ ନିଶ୍ଚିତ ଭାବରେ ପ୍ରଦାନ କରିବ, କିନ୍ତୁ ଅର୍ଥକୁ ନେଇ କିଛି ସମସ୍ୟା ତିଆରି ହେବ, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ତିଆରି ହେବ। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ବାକ୍ ସଂଯମତାର ଆବଶ୍ୟକତା କରିବାର ଆବଶ୍ୟକତା ରହିଛନ୍ତି। ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରନ୍ତୁ। କର୍କଟ ରାଶି, Queen of Swords, the Wheel of Fortune, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଟିକେ ମନ ବିଚଳିତ ହେଇପାରେ, ବୃଥା ଭ୍ରମଣର ଯୋଗ ରହିଛନ୍ତି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ପାର୍ଟନରସିପ୍ କାରବାରରେ ଆମେ ଲାଭର କଥା କୁହାଯାଇପାରେ, କିନ୍ତୁ ଗୋଟିଏ ପଟେ ଦୁଃଖ ସୁଖକୁ ଏକାଠି କରି ଆଗକୁ ବଢ଼ିବାର ନିଶା ଆସୁଥିଲା ବେଳେ ଅନ୍ୟପଟେ କିଛି ବାଧାବନ୍ଧନ ପ୍ରତିବନ୍ଧକ ଆପଣଙ୍କ ମନକୁ, ମାନସିକତାକୁ ବିଚଳିତ କଲା ଭଳି କିଛି କଥା ଆପଣ ଦେଖିବାକୁ ପାଇପାରନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଟିକେ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ କିଛି ସମସ୍ୟାର ଅନ୍ତତଃ ଘଟିବ, କିନ୍ତୁ ରିଲେସନସିପ୍କୁ ନେଇକରି, ସମ୍ପର୍କମାନଙ୍କୁ ନେଇକରି ଏବଂ ନିଜ ସ୍ୱାସ୍ଥ୍ୟକୁ ନେଇକରି କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆପଣ ହୁଏତ ପଡ଼ିପାରନ୍ତି। ପ୍ରତିକାର, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ସିଂହ ରାଶି, Four of Wands, King of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଅନେକ ଦିନ ପରେ କିଛି କଥା ଆପଣଙ୍କର ହେଇଯିବ। ଅନେକ ଦିନ ପରେ କିଛି ଆଶା କରିଥିଲେ, ଏମିତି ମୋତେ କରିବା ଦରକାର, ଏମିତି ମୋତେ ଆବଶ୍ୟକତା ଅଛି, ଏମିତି ମୋତେ କଲେ ଭଲ ହୁଅନ୍ତା, ସେମିତି ଗୋଟେ କାର୍ଯ୍ୟ ଆପଣଙ୍କର କରିବେ ଏବଂ ଯୋଜନାବଦ୍ଧ ଭାବରେ କରିବେ। ଆପଣଙ୍କର ପ୍ରତିପତ୍ତି ବା ଆପଣଙ୍କର ଆସନରେ ବୃଦ୍ଧି ଘଟିପାରେ। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। କର୍ମ ଜୀବନରେ ଉଚ୍ଚ ପ୍ରଶଂସିତ ହେବେ। ସାଥୀ ସହଯୋଗୀ ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଆସ୍ଥା ଯୋଗାଇବେ, ବିଶ୍ୱାସ ଯୋଗାଇବେ ଏବଂ ସହଯୋଗ ଯୋଗାଇବେ ଏବଂ ଅନେକ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣ ପାଇବେ। କିନ୍ତୁ କିଛି ଶତ୍ରୁମାନଙ୍କର ଏକତ୍ରୀକରଣ ହୋଇପାରେ, ଆପଣଙ୍କ ସମ୍ପର୍କରେ କିଛି ଖରାପ ଚର୍ଚ୍ଚା ଘଟିପାରେ, ଆପଣଙ୍କ ସମ୍ପର୍କରେ କିଛି କୁତ୍ସା ରଟନା ଘଟିପାରେ। ମନକୁ ଅଶାନ୍ତ କରିବା ପାଇଁ, ବିଚଳିତ କରିବା ପାଇଁ, ହଇରାଣ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇପାରେ। ଗୃହ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟୁ ୱାନ୍ସ, ଡେଥ୍ କାର୍ଡ଼, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣ ଏନର୍ଜେଟିକ୍ ହେବେ, କିଛି କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହେବେ। ସମସ୍ତ ବାଧାବନ୍ଧନ ପ୍ରତିବନ୍ଧକୁ ହଟେଇ ଆଗକୁ ବଢ଼ିବାର ଗୋଟିଏ ନିଶା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ନୂଆ ଆଶା, ସ୍ୱପ୍ନ, ସମ୍ଭାବନାରେ ଗତି କରିବ। ଆଜିର ଦିନ ଘରକୁ ଦୂରସ୍ଥ ବନ୍ଧୁଙ୍କର ଆଗମନ ଘଟିପାରେ। ଇପ୍ସିତ ମଣିଷ ବା ଚାହୁଁଥିବା ମଣିଷମାନଙ୍କ ସହିତ ଭେଟ ହେବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଖୁସି, ହସ, ଆନନ୍ଦର ବାର୍ତ୍ତାବ ରହିବ, କିନ୍ତୁ ନିଜ ଶତ୍ରୁମାନଙ୍କୁ ପ୍ରତିହିତ କରିବା ଦରକାର। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, Ten of Pentacles, the Hermit, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକିତ କରିବା, ନିଜ ଦୁଃଖକୁ ଭୁଲି ଯାଇ ଆଉ କାହା ମନରେ ସୁଖ ବୁଣିବା, ନିଜ ପାଇଁ କିଛି ନ ଭାବି ଅନ୍ୟମାନଙ୍କ ପାଇଁ ଅନେକ କିଛି ଭାବିବା, ଇଏ କଥା ଆପଣଙ୍କ ଭିତରେ ଆଜି ଦେଖାଦେବ। କିଛି ଫିନାନ୍ସିଆଲ ସ୍କେୟାରସିଟିର ଅନୁଭବ ଆପଣ କରିପାରନ୍ତି, କିନ୍ତୁ ପ୍ରିୟ ପାରିବାରିକ ବନ୍ଧନ, ପାରିବାରିକ ଜୀବନର ଆକଳନ କରାଯାଇପାରେ। ପରିବାର ସହିତ ହସ ଖୁସି ଆନନ୍ଦର କଥା କୁହାଯାଇପାରେ। ନିଜର ମଣିଷ ଆପଣାର ମଣିଷମାନଙ୍କ ସହିତ ଏକତ୍ରୀକରଣ ହେବାର କଥା କୁହାଯାଇପାରେ। କିନ୍ତୁ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜ ଆର୍ଥିକ ଅବସ୍ଥା ପ୍ରତି ଟିକିଏ ଧ୍ୟାନ ଦେବେ। ଆପଣଙ୍କ ପାଖରେ ଯେତିକି ଡିପୋଜିଟ୍ ଅଛି, ସେଇ ଅନୁସାରେ ଆପଣ ଖର୍ଚ୍ଚର ପ୍ଲାନିଂ କରନ୍ତୁ। ବହୁତ କିଛି ଖର୍ଚ୍ଚ କରିନେଇ ମନସ୍ତାପ କରିବାର ଅପେକ୍ଷା ନିଜ ବାଲାନ୍ସ ଅନୁସାରେ ଖର୍ଚ୍ଚ କରିବାଟା ଶ୍ରେୟସ୍କର ପ୍ରତିକାର, ହଳଦିଆ ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, Ten of Wands, Eight of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଏକଲା ଚଲୋ ନ୍ୟାୟରେ ଆଜି ଆପଣ ଆଗକୁ ବଢ଼ିବେ। ଆପଣଙ୍କ ପ୍ରତି ନା ସାହାଯ୍ୟ ଥିବ, ଅନ୍ୟମାନଙ୍କର ନା ସହଯୋଗ ଥିବ। ଆପଣ ଯାହା କରିବେ ଏକା କରିବେ। ଯାହା କରିବାକୁ ଚାହିଁବେ ଆପଣ ଅବଶ୍ୟ କରିପାରିବେ, କିନ୍ତୁ ଏକା ହିଁ କରିବେ। ତ ଏଇଟ୍ ଅଫ୍ କପ୍ସ ବଡ଼ ବିଚିତ୍ର କଥା କହନ୍ତି ଯେ ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ, ସେଇମାନେ ହିଁ ନ ଚିହ୍ନି ପାରିବାର ଅଭିନୟ, ଭୁଲିବାର ଅଭିନୟ କରିପାରନ୍ତି। ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ କହିପାରନ୍ତି, କିନ୍ତୁ ସବୁ ପରେ ବି ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ଆପଣ ସଫଳ ବ୍ୟକ୍ତିତ୍ୱ ହିସାବରେ ଗଣା ହେବେ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାର ବାହାନା, ଆଗକୁ ବଢ଼ିବାର ଏକ ସମ୍ଭାବନା ତିଆରି କରିବ। ସମୟ ସହିତ ତାଳ ଦେଇ ସୁନ୍ଦର ନିଶା, ସୁନ୍ଦର ସମ୍ଭାବନା ସହିତ ଆପଣ ଆଗକୁ ବଢ଼ିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, Ten of Swords, Five of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଟିକେ କେୟାରଫୁଲ୍ ରହିବେ ଆଜିର ଦିନରେ। କର୍ମକ୍ଷେତ୍ରକୁ ନେଇକି, ବିଜନେସ୍ ପଏଣ୍ଟକୁ ନେଇକି ଆପଣଙ୍କ ଭିତରେ ଗୋଟେ ଟେନସନ୍ ଆସିପାରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ମିଛ ଖୁସି, ମିଛ ହସର ଆଶ ରହିପାରେ। କେହି ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା କରିପାରେ, କିନ୍ତୁ ରିଲେସନସିପ୍କୁ ନେଇକରି ଆପଣ ଖୁସି ରହିବେ। ଆପଣର ମଣିଷମାନେ ଆପଣଙ୍କୁ ଦମ୍ଭ ଦେବେ, ଆପଣଙ୍କୁ ସାହସ ଦେବେ। ଆପଣ ଆଗକୁ ବଢ଼ିବାର ଏକ ସୁନ୍ଦର ବାହାନାଟିଏ ଆଜିର ଦିନରେ ପାଇବେ। ଧନୁରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିଲେ ମଧ୍ୟ କିଛି ନା କିଛି ମାନସିକ ଶାନ୍ତି ଆପଣଙ୍କୁ ସ୍ପର୍ଶ କରିବ, କିନ୍ତୁ ଅର୍ଥ ଆସିବାର ବିଭିନ୍ନ ରାସ୍ତା ଆପଣଙ୍କ ଆଡ଼କୁ ଲମ୍ବିଯିବ। ଆଜିର ଦିନଟି ଆପଣଙ୍କ ପାଇଁ ଜୀବନସାଥୀଙ୍କ ସହିତ ଗୋଟେ ବଢ଼ିଆ ଦିନ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। Page of Cups, King of Pentacles, ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁନ୍ଦର ବାର୍ତ୍ତାବହ ହେବ, ସୁନ୍ଦର ଦିନଟିଏ ହେବ। କିଛି ଗୋଟେ ନୂଆ ଆରମ୍ଭ ସହିତ ଆଜିର ଦିନର ଦିନଚର୍ଯ୍ୟାର ଆରମ୍ଭ ଘଟିବ। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଖୁସି ହେବାର, ଆନନ୍ଦିତ ହେବାର ବହୁତ ବଡ଼ ଅବସର ଆଣିବ। ଅନ୍ୟମାନଙ୍କ ସହିତ ମିଶି, ଅନ୍ୟମାନଙ୍କ ସହିତ ଏକତ୍ରିତ ହୋଇ, ଅନ୍ୟମାନଙ୍କ ସହିତ ଏକା ଏକା ଚାଲିବାର ଏକ ସୁନ୍ଦର ନିର୍ଯାସ ଆଜିର ଦିନଟି ରହିବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ପ୍ରେରଣାର ଉତ୍ସ ହେବ, ପ୍ରେରଣାର ଏକ ଅବସର ହେବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଏକ ସୁନ୍ଦର ଅବସର ହେବ। ପାରିବାରିକ ଜୀବନରେ ଶାନ୍ତି ଆଉ ସମୃଦ୍ଧି ଆଣିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Knight of Swords, the High Priest, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣ ଯେମିତି କହନ୍ତି ଗୋଟେ ରେଷ୍ଟଲେସ୍ ପରିଶ୍ରମ, ଆପଣ ଇଚ୍ଛା ନଥାଇ ମଧ୍ୟ ଆଗକୁ ବଢ଼ିବାର ଏକ ଇଚ୍ଛା, କେହି ଆପଣଙ୍କୁ ପୁସ୍ କଲା ଭଳି, କେହି ଆପଣଙ୍କୁ ଜବରଦସ୍ତ କିଛି କାମ କରିଲା ଭଳି ଆପଣଙ୍କୁ ଲାଗିପାରେ। ନିଜ ସ୍ୱାସ୍ଥ୍ୟ ବା ହେଲ୍ଥର ଆପଣଙ୍କୁ କେୟାର ନେବାର ଅଛି, ଯତ୍ନ ନେବାର ଅଛି। ଆପଣ ସେଥିପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ମାନସିକ ଶାନ୍ତି ପାଇଁ ଆପଣ ସାଇଲେଣ୍ଟ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆଜିର ଦିନଟି ଟିକେ ମନ ବିଚଳିତ ହେଇପାରେ, ତାହା ଅର୍ଥ ପାଇଁ ହେଇପାରେ, ତାହା କର୍ମ ପାଇଁ ହେଇପାରେ, ତାହା କିଛି ଖରାପ ଅନୁଭବ ପାଇଁ ହେଇପାରେ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଯେମିତି ମନୋଭାବ, ସେମାନଙ୍କର ସେଇ ମନୋଭାବ ଆପଣଙ୍କ ପ୍ରତି ନ ହେଇପାରେ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Two of Cups, King of Wands, ମୀନ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଅପ୍ରତ୍ୟାଶିତ ଭାବରେ କାହା ସହିତ ଭେଟ ହୋଇପାରେ, କେହି ଆପଣଙ୍କ ମନକୁ କିଣିପାରେ, କାହା ସହିତ ଏକତ୍ରିତ ହେଇପାରନ୍ତି। ମନରେ ସ୍ମାଇଲ୍ ଆସିପାରେ, ଚେହେରାରେ ବି ଦେଖାଯାଇପାରେ। କିଛି ଖରାପ ସମ୍ପର୍କ ଦୂରେଇ ଯିବ, କିଛି ଭଲ ସମ୍ପର୍କ ନିକଟତର ହେବ। ତ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ମିଠା ଫଳ ପ୍ରଦାନ କରିବ। ଜୀବନଚର୍ଯ୍ୟାର ଅହେତୁକ ଆନନ୍ଦ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଅବସର ରହିବ। ଆଜିର ଦିନ ଆପଣଙ୍କ ପାଇଁ ଏକ ଆନନ୍ଦର ପ୍ରତିରୂପ ରହିବ।
ଆଜିର ଦିନଟି ଟିକେ ସ୍ଥିର ହେଇଯିବା, ମନକୁ ଶାନ୍ତ କରିବା କିଛି ସୁନ୍ଦର ଅବସର। ତ ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତିକାର, ଆଜିର ବିଶେଷ ପ୍ରତିକାର ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ପ୍ରତି ମଙ୍ଗଳବାର ଦିନ ଯଦି ଆପଣ ହନୁମାନଜୀଙ୍କୁ, ବଜରଙ୍ଗବାଲିଙ୍କୁ ତେଲ ଆଉ ସିନ୍ଦୁର ଦାନ କରୁଛନ୍ତି, ଦାନ ମାନେ ଅର୍ପଣ କରୁଛନ୍ତି, ଈଶ୍ୱରଙ୍କୁ ତ ଦାନ କରିପାରିବାନି, ଅର୍ପଣ କରିବା। ଯଦି ଅର୍ପଣ କରିପାରୁଛନ୍ତି ତେବେ ମନେ ରଖିବେ, ଆପଣଙ୍କୁ କେବେ ଶତ୍ରୁ ଲାଗିବେନି, କେବେ ବି ଶତ୍ରୁ ଆପଣଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ସବୁକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଆଉ ନୂଆ ଅଛନ୍ତି ସବସ୍କ୍ରାଇବ୍ ରହୁଛି। ନମସ୍କାର।